ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ରୁଆଁସୀ ଗାଁ। ଓଡ଼ିଶା ସୀମାନ୍ତ ପାହାଡ଼ଘେରା ଅଞ୍ଚଳରେ ଜୀବିକା କହିଲେ ଶାଳପତ୍ର ବ୍ୟବସାୟ। ଏଠାରେ 100ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ପାହାଡ଼ିଆ ଅଞ୍ଚଳରେ ରୋଜଗାର ଅଭାବ ଯୋଗୁଁ ଏମାନଙ୍କ ବ୍ୟବସାୟର ଏକମାତ୍ର ପନ୍ଥା ଶାଳପତ୍ରରେ ତିଆରି ଖଲି ଓ ଦନା। ପ୍ରତ୍ୟେକ ଦିନ ଘରର ପୁରୁଷ ଓ ମହିଳା ଜଙ୍ଗଲରୁ ଶାଳପତ୍ର ଆଣି ସେଥିରେ ଦନା ଓ ଖଲି ପ୍ରସ୍ତୁତ କରନ୍ତି। ପରେ ସେଗୁଡ଼ିକୁ ଖରାରେ ଶୁଖାଇ ସାପ୍ତାହିକ ହାଟରେ ବିକ୍ରି କରିଥାନ୍ତି। 100ଟି ଖଲି ପାଇଁ ମିଳିଥାଏ କେବଳ 50 ଟଙ୍କା। ସେପଟେ ବଜାରରେ ମିଳୁଥିବା ଥର୍ମୋକୋଲ, ପଲିଥିନ୍ ଏବଂ କାଗଜ ତିଆରି ଖଲି ଓ ଦନା ଏମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି।
ଜଙ୍ଗଲ ଯାଉଁ, ପତ୍ର ଆଣୁ, ଖଲି ତିଆରି କରୁ ଆଉ ଦୋନା ଆଉ ବିକ୍ରି କରୁ, ହାଟକେ ନେଇଯାଉ। ସେମିତି 1000, 1500 ଯାହା ଯେତିକି ପାରୁ ସେତିକି ବିକ୍ରି କରୁ ଆଉ ସେଇ ଗାଁରେ ପରିବା କିଣୁ ଆଉ ଘର ଚଳାଉ।
ଏଠି ତ କାମ ଦାମ ନାହିଁ ସେରକମ। କେବେ କେମିତି କାଁ ଭାଁ ସେଇ ସରକାରୀ କାମ, ସେଇ ଗାରେ କାମ ଯଦି ଆସେ NRGS କାମ, ନହେଲେ ତା ଛଡ଼ା ଆଉ କିଛି କାମ ନାହିଁ। ସରକାର ଯଦି ଏମାନଙ୍କୁ କିଛି ଅନୁଦାନ ଦିଏ, ତାହେଲେ ତାଙ୍କର ପରିବାରର ବା ତାଙ୍କର ନିଜର କିଛି ଉନ୍ନତି କରିପାରିବେ।
ଏବେ ସ୍ୱାଭିମାନ ଅଞ୍ଚଳର ବଦଳୁଛି ଚିତ୍ର। ଗଞ୍ଜେଇ ଚାଷ ବଦଳରେ ଅଞ୍ଚଳବାସୀ ଏବେ ପନିପରିବା ସହ କଦଳୀ ଚାଷକୁ ଗୁରୁତ୍ୱ ଦେଇଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ମୁତାମ୍ବ ଗାଁରେ କିଛି ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏଭଳି ପରିବର୍ତ୍ତନ। ବେଆଇନ ଥିବା ଗଞ୍ଜେଇ ଚାଷ ବଦଳରେ କଦଳୀ ଚାଷରୁ ମାସିକ 8ରୁ 10 ହଜାର ଟଙ୍କା ରୋଜଗାର କରିବାକୁ ସକ୍ଷମ ହୋଇଛନ୍ତି। କଦଳୀ ଚାଷରେ ସାର ବଦଳରେ ଗୋବର ଖତ ଏବଂ ଜୈବିକ ସାର ପ୍ରୟୋଗ କରି ଚାଷ କରୁଛନ୍ତି। ସରକାରୀ ପ୍ରୋତ୍ସାହନ ଏବଂ ଜଳଯୋଗାଣ ସୁବିଧା ହୋଇପାରିଲେ ଏମାନେ ଆହୁରି ସ୍ୱାବଲମ୍ବୀ ହୋଇପାରିବେ।
କଦଳୀ ଚାଷ ITT ଅଫିସରୁ ମାନେ ଦେଲେ ତ ସେଥିପାଇଁ ଲଗାଇଲି। ସେ ତରଫରୁ ଟିକେ କଦଳୀ ଭଲ ହେଲା ବିନା ସାରରେ, ହେଲେ ପାଣି ଅସୁବିଧା।
ଆମର ବଞ୍ଜା ଏ କଦଳୀ ଚାଷ ସରକାର ତରଫରୁ ଆଣିକରି କଦଳୀ ଗଛ ଲଗାଇଲା। କଦଳୀ ଚାଷ ବହୁତ ଭଲ ହେଲାଣି ସିନା ପାଣି ରହୁନାହିଁ, ପାଣି ପାଇଁ ଅସୁବିଧା। ଆରେ ବହୁତ ଲୋକ କଦଳୀ ଚାଷ କରିବାକୁ ଇଚ୍ଛା କରି ଗାଁର ଲୋକ ସବୁ ଇଚ୍ଛା କଲେଣି, ଯାହା ହେଲେ ମିଶା ପାଣି ରହୁନାହିଁ, ତାଙ୍କର ମନ ପସନ୍ଦ ହେଲାନି ନାଇଁ।
ମୁଁ ଏ ସିନ୍ଧିପୁଟରେ କଦଳୀ କ୍ୱାଲିଟି ରହୁଛି ତ ବିନା ସାରରେ ହେଉଛି, ସେଥିପାଇଁ ଆମେ ପର୍ବପର୍ବାଣୀ କି ପୂଜା ପାଠ କି ଖାଇବା ପାଇଁ ମଧ୍ୟ ଏଠି କିଣିବା ପାଇଁ ଆମେ ଆସୁଛୁ। ଆଉ ସେଥିପାଇଁ ସରକାର ଯଦି ଏମାନଙ୍କୁ ଆହୁରି ଅଧିକା ଜ୍ଞାନ କୌଶଳ ଦେବେ ବୋଇଲେ ଆଉ ଟିକେ ଭଲ ଭାବରେ ଉପକୃତ ଲୋକ ହେଇଥାନ୍ତେ।
ଉପାନ୍ତ ଅଞ୍ଚଳରେ ସରକାରଙ୍କ ସମସ୍ତ ଯୋଜନା ଅପହଞ୍ଚ। କେବେ ଏହି ଲୋକଙ୍କ ଉପରେ ସରକାରଙ୍କ ଦୃଷ୍ଟି ପଡ଼ିବ ଆଉ ଲୋକଙ୍କ ଅଣ୍ଟା ସଳଖ ହେବ, ତାହା ସମସ୍ତଙ୍କ ଅପେକ୍ଷା। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା ଓ ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।